ବହୁତ ବହୁତ ଧନ୍ୟବାଦ। ଏତେ ମାତ୍ରାରେ ଦର୍ଶକ ଆସିଛନ୍ତି, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏତେ ମାତ୍ରାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟ ହେଉଛି ମହାସମରର ଯାତ୍ରା ଆରମ୍ଭ ହେବ ଏବେ। ଆପଣମାନେ ଦେଖୁଛନ୍ତି।
କଣ୍ଟିନ୍ୟୁସ୍ 8 ଦିନ ହେଲା ତୁମ ବଜରଙ୍ଗୀ ଚାଲିଲାଣି, ସେଇଥିପାଇଁ ଏ ତଣ୍ଟି ବସି ଯାଇଛି କି?
ହଁ, ଟିକେ ଥଣ୍ଡା ହେଇକି ଭଏସ ଟିକେ ଦବିକି ଅଛି ବୋଲି ଟିକେ ଅଡୁଆ ହେଉଛି। ତାଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ଆଉ ଯୋଉ ଆସିଛନ୍ତି ତାଙ୍କର ସମୟ ବାହାର କରି ଯାତ୍ରା ଦେଖିବା ପାଇଁ, ତାଙ୍କର ସେ ସ୍ୱପ୍ନଟି ସତ ହଉ, ନାଟକ ତାଙ୍କୁ ଭଲ ଲାଗୁ, ଅନୁଭବ କରନ୍ତୁ। ମୁଁ ଯୋଉ ବିପଦରେ ଥିଲି, ଯୋଉ କଷ୍ଟରେ ଥିଲି, ସେଥିରୁ ଉଦ୍ଧାର କରିବା ଲୋକ ହେଉଛନ୍ତି ଠାକୁର, କାଳିଆ ସାଆନ୍ତ ବଡ଼ ଠାକୁର ବଜରଙ୍ଗୀ। ଆଜି ତାଙ୍କର ଆଶୀର୍ବାଦ ପାଇଁ ମୁଁ ଏଠି ଆସି ପହଞ୍ଚି ପାରିଛି। ଆଉ ଅଧିକ କ'ଣ କରିବି? ସେ ହାତ ଯୋଡ଼ି ଏତିକି ଅନୁରୋଧ କରିବି, ସୁରକ୍ଷାରେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ। ଖାଲି ସିଂହବାହିନୀ କାହିଁକି, ଯେତେ ପାର୍ଟି ପଡ଼ିଛି ସବୁ ପାର୍ଟିର ଯାତ୍ରା ଦେଖନ୍ତୁ। ଓଡ଼ିଶାର ଯାତ୍ରା ଆପଣଙ୍କର, ଆପଣଙ୍କ ପାଇଁ। ଓଡ଼ିଶାର ଯାତ୍ରାର ଭବିଷ୍ୟତ ମଧ୍ୟ ଆପଣଙ୍କର।
ଭାଇ, ରାନୀ ପଣ୍ଡା ବିଷୟରେ କଣ କହିବେ? ବର୍ତ୍ତମାନ ଆପଣଙ୍କୁ କାଉଣ୍ଟ ଟାର୍ଗେଟ କରୁଛି, ରାନୀ ପଣ୍ଡା ବିଷୟରେ କଣ କହିବେ?
ତା ବିଷୟରେ ତୁ ମୋ ବଜରଙ୍ଗୀ।
ରାନୀ ପଣ୍ଡାଙ୍କ ବିଷୟରେ କଣ କହିବେ?
ଭାଇ, ରାନୀ ପଣ୍ଡା ଆପଣଙ୍କୁ ଟାର୍ଗେଟ କଲେ, କହିଲେ ଭାଇ।
ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି, ଆଜି ପୁରା ଆରମ୍ଭରୁ ଦେଖିବାକୁ ମିଳିଥିଲା ଆପଣଙ୍କ କ୍ରେଜ କୁ ନେଇକି ଯୋଉ ଦର୍ଶକ ମାନେ ରହିଥିଲେ ଓହଳିକି ଯାଉଥିଲେ ଏବଂ ବଜରଙ୍ଗୀର କ୍ରେଜ ମଧ୍ୟ।
ଆଜ୍ଞା, ଓଡ଼ିଶା ଯାତ୍ରାର କ୍ରେଜ ହେଉଛି ସେୟା, ସେଟା ହେଉଛି ଓଡ଼ିଶା
ଭାଇ ସାମନେ।
ପୋଲିସକୁ ବି ନାକେଦମ ହବାକୁ ପଡିଛି।
ଯାତ୍ରାର। ଆଜ୍ଞା, ଓଡ଼ିଶା ଯାତ୍ରାର କ୍ରେଜ।
ଭାଇ, ଟିକେ ରହୁନ, ଭିତରୁ ବାହାର କରୁଛ, ପୁଣି ଏଠି ଆସିକି ଆଟିଟ୍ୟୁଡ ଦେଖାଉଛ।
ଆଶା କରିବୁ, ଆଶା କରିବା ସମସ୍ତେ ଶୃଙ୍ଖଳାରେ ଆମେ ଯାତ୍ରା ଦେଖିବା।
ନୂଆ ଆପଣ ବୋଧେ ମ୍ୟାନେଜ କରୁଛନ୍ତି, I think.
ମା ରାଗରେ କଣ କରିବା ମା, ସମସ୍ତଙ୍କ କାମରେ। ତେଣୁ ଆଶା କରିବା ଯାତ୍ରା କେମିତି ଭଲରେ ହେଇଯାଉ, ଯାତ୍ରା ଭଲରେ ହେଇଯାଉ। ଆଶା କରିବି ଆପଣମାନେ।
ଟାର୍ଗେଟ କରିଛନ୍ତି ରାନୀ ପଣ୍ଡା, କହିଛନ୍ତି ପିୟୁଷ ଭଲ ଆକ୍ଟର।
ରାନୀକୁ ତୁ ମୋ ବଜରଙ୍ଗୀ।
ଭାଇ, ଆଉ କିଛି କହିବେନି?
ସୁରକ୍ଷାରେ ଯାତ୍ରା ଦେଖନ୍ତୁ। ଯାତ୍ରା ଆପଣଙ୍କ ପାଇଁ, କିନ୍ତୁ ପ୍ରଥମେ ଜୀବନ ଆପଣଙ୍କର, ସୁରକ୍ଷା ଆପଣଙ୍କର। ଜୟ ଜଗନ୍ନାଥ।